ରାଜ୍ୟରେ ବିଭିନ୍ନ ଆରଟିଓରେ କାମ କରୁଥିବା ଏଜେଣ୍ଟକୁ ଚିହ୍ନଟ କରାଯିବ ଆଉ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିବା ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଆରଟିଓ ଅଫିସରୁ ଏଜେଣ୍ଟ ହଟାଯିବା ପ୍ରସଙ୍ଗରେ ଶୁଣାଣି କରି କୋର୍ଟ କହିଛନ୍ତି, ମୋଟର ଭେହିକିଲ୍ ଆକ୍ଟ 1988 ଅନୁସାରେ ଏଜେଣ୍ଟ ଭାବେ କାମ କରିବାର କୌଣସି ଆଇନଗତ ଅଧିକାର ନାହିଁ। କୋର୍ଟ କହିଛନ୍ତି, ଆରଟିଓ ଅଫିସରେ ଏଜେଣ୍ଟଙ୍କ ପ୍ରବେଶ ଉପରେ କଟକଣା ସେମାନଙ୍କ ଜୀବିକାର୍ଜନରେ ବାଧା ସୃଷ୍ଟି କରୁଛି। ହଜାର ହଜାର ଲୋକ ଆରଟିଓରେ କାମ କରି ଜୀବିକା ନିର୍ବାହ କରୁଛନ୍ତି। ଏହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେଣୁ ଆରଟିଓ ଅଫିସରେ ଏଜେଣ୍ଟ ସ୍ଥାନରେ ଇ କିଓସ୍କ ବ୍ୟବସ୍ଥା କରାଯିବ। ଏଜେଣ୍ଟମାନଙ୍କୁ ଇ କିଓସ୍କ ପରିଚାଳନାରେ ନିଯୁକ୍ତ କରାଯାଉ ବୋଲି କୋର୍ଟ କହିଛନ୍ତି। ଏଥିପାଇଁ ଏଜେଣ୍ଟମାନଙ୍କୁ ଚିହ୍ନଟ ଓ ତାଲିକା ପ୍ରସ୍ତୁତ କରିବା ଲାଗି ପରିବହନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇ କିଓସ୍କ ବ୍ୟବସ୍ଥା 6 ସପ୍ତାହ ମଧ୍ୟରେ କରିବାକୁ କୋର୍ଟ କହିଛନ୍ତି। ଆରଟିଓ ଅଫିସର ୱାର୍କଲୋଡ୍ ଅନୁସାରେ ଇ କିଓସ୍କ ସ୍ଥାପନ କରାଯିବ। ଯେତେ ଦୂର ସମ୍ଭବ ଇ କିଓସ୍କରେ ବିଭିନ୍ନ ଏଜେଣ୍ଟଙ୍କୁ ନିଯୁକ୍ତି ଦିଆଯିବ। 2 ମାସ ମଧ୍ୟରେ ଏହି ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁ ପ୍ରକାରର ଯେଉଁ ଦଲାଲ ମୁକ୍ତ କରିବା ପାଇଁ ଆରଟିଓ ଅଫିସକୁ ଯେଉଁ ପ୍ରଚେଷ୍ଟା କରାଯାଇଥିଲା, ସେଥିରେ ଗୋଟେ ପ୍ରକାରର କହିବାକୁ ଗଲେ ଯେହେତୁ ଇଏ ରୋଜଗାରକ୍ଷମ କରିବା ପାଇଁ ଯେଉଁ ଏଜେଣ୍ଟମାନେ ରହିଛନ୍ତି, ଯେଉଁ ଦଲାଲମାନେ ରହିଛନ୍ତି, ସେମାନଙ୍କୁ ରୋଜଗାର କିମ୍ବା ସେମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି। ତେଣୁ ପୁଣି ଥରେ ସେମାନଙ୍କୁ କିଭଳି ଆରଟିଓ ଅଫିସ ସହିତ ଯୋଡ଼ା ଯାଇପାରିବ, ଇ କିଓସ୍କ ମାଧ୍ୟମରେ ଯୋଡ଼ା ଯାଇପାରିବ, ଏ ପ୍ରକାର ସ୍ପଷ୍ଟ ନିର୍ଦ୍ଦେଶ ହାଇକୋର୍ଟଙ୍କର ରହିଛି। ପୁରା ବିସ୍ତୃତ କୋର୍ଟଙ୍କର ଯେଉଁ ନିର୍ଦ୍ଦେଶାବଳୀ ରହିଛି, କ'ଣ କୁହାଯାଉଛି?
ଦେଖନ୍ତୁ ମୃଣାଲ, ଯେଉଁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଇ କିଓସ୍କରେ ଏଜେଣ୍ଟମାନଙ୍କୁ ନିଯୁକ୍ତ କରାଯିବ। ମୋଟର ଭେହିକଲ ଯେଉଁ କର୍ମଚାରୀ ୟୁନିୟନ, ଯେଉଁ ଏଜେଣ୍ଟ ୟୁନିୟନ ଅଛନ୍ତି, ସେମାନେ ଫିଲ୍ଡ ୱାର୍କର ୟୁନିୟନ, ସେମାନେ ଆବେଦନ କରିଥିଲେ। ତେବେ ଆମ ସହିତ ବିଦ୍ୟାଲୋକ ମହାପାତ୍ର, ଯିଏ ମାମଲା ପରିଚାଳନା କରୁଥିଲେ, ସେ ଆଇନଜୀବୀ ଅଛନ୍ତି। ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା, ତାପରେ ୟୁନିୟନ ସହିତ ମଧ୍ୟ ଆଲୋଚନା କରିବା। ବିଦ୍ୟାଲୋକ ବାବୁ, କ'ଣ ଆପଣଙ୍କର ଯୁକ୍ତି ରହିଥିଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏବଂ ମାନ୍ୟବର ହାଇକୋର୍ଟ କ'ଣ ନିର୍ଦ୍ଦେଶନାମା ଦେଇଛନ୍ତି, ଯେଉଁ ତିନୋଟି ନିର୍ଦ୍ଦେଶନାମା ବିଭିନ୍ନ ଦିନରେ ଆସିଛି?
ଦେଖନ୍ତୁ, ହାଇକୋର୍ଟ ୟାକୁ ବଡ଼ ଗୁରୁତ୍ୱର ସହିତ ପ୍ରସଙ୍ଗକୁ ନେଇ ଦେଖିଲେ ଯେ ଯେଉଁ ଏଜେଣ୍ଟ ମାନେ ଏତେ ବର୍ଷ ଧରି କାର୍ଯ୍ୟ କରୁଥିଲେ, ଆପଣ ପ୍ରଥମେ ପାର୍ଥକ୍ୟ ଦର୍ଶାନ୍ତୁ ଯେ ଦଲାଲ ଆଉ ଏଜେଣ୍ଟ ଭିତରେ ଗୋଟେ ଡିଫରେନ୍ସିଏଟ୍ ଅଛି। ଏଜେଣ୍ଟଟା ଡିଫାଇନ୍ ହେଇଛି according to the Contract Act, ବୁଝିଲେ ନା ନାହିଁ? ତେଣୁ ସେମାନେ ତାଙ୍କ ଜୀବିକା ହରାଉଛନ୍ତି। ଜୀବିକା ହରାଇବା ମାଧ୍ୟମରେ ବିଭିନ୍ନ ଲୋକ ଆଜ୍ଞା, ଯେଉଁମାନେ ଚାହୁଁଛନ୍ତି ଅଥରାଇଜ୍ ଏଜେଣ୍ଟକୁ ରଖିକି ତାଙ୍କ କାମ ସେମାନେ କରନ୍ତୁ ତାଙ୍କ ବିହାଫରେ, ସେମାନେ ମଧ୍ୟ ଏଥିରେ ବାରି ହେଇ ପଡ଼ିଲେ। ସରକାର କହିଲେ କୌଣସି ଲୋକଙ୍କୁ ଆମେ ଏଠି ରଖେଇ ଦେବୁ ନାହିଁ। ତେଣୁ ହାଇକୋର୍ଟ ଆକୁ କହିଲେ ନାହିଁ, ଏଇଟା ୟାଙ୍କୁ ଇ କିଓସ୍କ ମାଧ୍ୟମରେ ୟାଙ୍କୁ ଥଇଥାନ କରାଯାଉ, ୟାଙ୍କୁ 6 ସପ୍ତାହ ମଧ୍ୟରେ ଆଇଡେଣ୍ଟିଫାଏ କରାଯାଉ କେଉଁ ଏଜେଣ୍ଟ ମାନେ କାମ କରୁଛନ୍ତି। 2 ମାସ ଭିତରେ ଏଣ୍ଟାୟାର ଏକ୍ସରସାଇଜକୁ କମ୍ପ୍ଲିଟ୍ କରି ବିଭିନ୍ନ ଆରଟିଓ ଅଫିସରେ ଇ କିଓସ୍କ ମାଧ୍ୟମରେ ବିଭିନ୍ନ ଏଜେଣ୍ଟମାନଙ୍କୁ ଆରଟିଓ ଆଇଡେଣ୍ଟିଫାଏ କରି ରଖନ୍ତୁ।
ପ୍ରେୟାର ଆପଣଙ୍କର କ'ଣ ଥିଲା?
ପ୍ରେୟାର ଥିଲା ଯେ ସରକାର ଯେଉଁ ଏଜେଣ୍ଟମାନଙ୍କୁ କହୁଛନ୍ତି ବାହାର କରିଦେବେ, ସେ ଏଜେଣ୍ଟମାନଙ୍କୁ ଥଇଥାନ ପାଇଁ ଆମ ପ୍ରେୟାର ଥିଲା।
ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି। ଯେଉଁମାନେ motor vehicle field worker union ଯିଏକି ଆବେଦନକାରୀ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କର ପ୍ରେୟାର କ'ଣ ଏବଂ ବର୍ତ୍ତମାନ ଯେତେବେଳେ ହାଇକୋର୍ଟ ଏଭଳି ଏକ ନିର୍ଦ୍ଦେଶନାମା ଦେଲେ, ଆପଣ ଖୁସି ପ୍ରକାଶ କରିବେ?
ହଁ ଆଜ୍ଞା, ବହୁତ ବହୁତ ଖୁସି। ଆଜି ବର୍ତ୍ତମାନ ଯେଉଁଭଳିଆ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ବହୁତ ଖୁସି ଖବର ଆମ ପାଇଁ। ଆମେ ପ୍ରଥମ ଦିନ ଯେତେବେଳେ ସରକାର ଯେଉଁ ଭଳିଆ ନିଷ୍ପତ୍ତି ନେଇଥିଲା, ସେ ଆମେ ଭାବିଲୁ ଆମର ସବୁ ସରିଗଲା, ଆଉ କିଛି ନାହିଁ। ଯାହା ହଉ, ଆମେ ପ୍ରଥମ thankful to the High Court, ବହୁତ ବହୁତ ଧନ୍ୟବାଦ।
କେତେ ଲୋକ ଆପଣଙ୍କର 35ଟା ଆଇଟିଓରେ ଅଛନ୍ତି?
ପ୍ରାୟ ପାଖାପାଖି 3000 ଲୋକ ଥିବେ, ତାଠୁ ଅଧିକ ଥିବେ କିନ୍ତୁ କମ୍ ନଥିବେ।
ଆଚ୍ଛା, ଆପଣଙ୍କ ଯେଉଁ ୟୁନିୟନରେ କେତେ ଜଣ ରେଜିଷ୍ଟର୍ଡ ଲୋକ ଅଛନ୍ତି?
ଆମ ପାଖରେ ଜଣେ ଅଛି ସାର୍।
ନା, କେତେ ଲୋକ ଆସିଛନ୍ତି?
1000 ଲୋକ ଆସିଛୁ ସାର୍, 1000 ଲୋକ ଆସିଛୁ। ସବୁ ଆବେଦନ କରୁଛୁ, ସବୁ ଖାଲି ଅନେଇ ବସିଛୁ କେତେବେଳେ ଆମ ପକ୍ଷରେ ଗୋଟେ ରାୟ ବାହାରିବ, କ'ଣ ବାହାରିବ ବୋଲି।
ଆପଣ ଭାବୁଛନ୍ତି ଆପଣଙ୍କୁ ଛାଡ଼ିକି ବର୍ତ୍ତମାନ ଯେଉଁ ଭିଡ଼ ହେଉଛି ଆରଟିଓ ଅଫିସରେ, ଆପଣମାନଙ୍କୁ ବାଦ ଦେଇକି ସେମାନେ କାମ କରିବେ?
ଯେଉଁମାନେ ଯେଉଁ ଲୋକ ଚାହୁଁଛନ୍ତି ସାହାଯ୍ୟ ନେବାକୁ, ତାଙ୍କୁ ସେମାନେ ସାହାଯ୍ୟ କରିବେ। ଆଉ ଯେଉଁ ଲୋକ ଚାହୁଁଛି ଘରେ ଆଜ୍ଞା କରିଦେଇ ପାରିବ, ତାର ନିଜର ମେକାନିଜମ।
ଆମେ ଏଟାକୁ ଟିପ୍ସ କହିବା ନା ପ୍ରାପ୍ୟ କହିବା?
ଆଜ୍ଞା, ଟ୍ରିପ୍ସ ଆଉ ପ୍ରାପ୍ୟ ଭିତରେ ଡିଫରେନ୍ସିଏଟ୍ଟା ତ ଡେଫିନେଟଲି ଅଛି, କିନ୍ତୁ ଲୋକ ଯଦି ତାଙ୍କର ଫ୍ୟାସିଲିଟି ଦେଖିକି ଯଦି ଜଣେ ବୁଝିଲା କି ମୋ ସମୟର ପଇସାଟା ଏତିକି ହେବା କଥା, ସେ ତାଙ୍କୁ ଦେଲା, ତାଠି ଲାଇଭଲିହୁଡ଼, ସେଥିରେ ରୋଜଗାର କରୁଛନ୍ତି ସେ ବାବଦରେ।
ତେଣୁ ଆପଣ କହିବେ ଯେ ହାଇକୋର୍ଟ ଯାହା ଅର୍ଡର ଦେଇଛନ୍ତି, ତେଣୁ ରାଜ୍ୟ ସରକାର ବର୍ତ୍ତମାନ ବାଧ୍ୟ ହେବେ ତାଙ୍କୁ ପୁନର୍ନିଯୁକ୍ତି ଦେବା ପାଇଁ?
ଦେଖନ୍ତୁ, ଏଇଟା ରାଜ୍ୟ ସରକାର ବାଧ୍ୟ ହେବେ, ହାଇକୋର୍ଟ ଆକୁ ଦେବେ, ଏଇଟା କଥା ନୁହେଁ। ରାଜ୍ୟ ସରକାରଙ୍କ, ଏମାନେ ସମସ୍ତେ ରାଜ୍ୟବାସୀ, ତେଣୁ ରାଜ୍ୟ ସରକାର ଲୋକଙ୍କ ୱେଲଫେୟାର ପାଇଁ ଅଛନ୍ତି ଆଜ୍ଞା। ତେଣୁ ଲୋକ ବି ସାହାଯ୍ୟ ପାଆନ୍ତୁ, ଏମାନେ ବି ସାହାଯ୍ୟ ପାଆନ୍ତୁ, ସମସ୍ତେ ରାଜ୍ୟରେ ବେନିଫିଟେଡ୍ ହୁଅନ୍ତୁ। That was our intention. ଆଉ ହାଇକୋର୍ଟ ବି ଏହା ହିଁ ଦେଖିଛି।
ଏବଂ ହାଇକୋର୍ଟ ଏଟାକୁ ମଧ୍ୟ ଦେଖିଛନ୍ତି, ଯେଉଁଭଳି ଭାବରେ ଭିଡ଼ ହେଉଛି ସେ କ୍ଷେତ୍ରରେ ଏମାନଙ୍କର ମଧ୍ୟ ଅବଦାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ।
ବର୍ତ୍ତମାନ ହାଇକୋର୍ଟ ଆରଟିଓ ଅଫିସରେ ଯେଉଁ ଷ୍ଟାଫ୍ କମ୍ ଅଛନ୍ତି, ମୋଟର ଭେହିକେଲ ଆକ୍ଟର ନୂଆ ନିୟମ ଅନୁଯାୟୀ କେତେ ଲୋକ ଆଜ୍ଞା ହଇରାଣ ହେଉଛନ୍ତି। ଏଇଟା ଏଇ କୋଶ୍ଚିନ୍ଟା ଆସେମ୍ବଲିରେ ଉଠି ସାରିଛି, ଏଇ କୋଶ୍ଚିନ୍ ଆସେମ୍ବଲିରେ ଉଠି ସାରିଛି, ସମସ୍ତେ ଜାଣିଛନ୍ତି। ଏଇ ଯେଉଁମାନେ ଅଛନ୍ତି ଫ୍ୟାସିଲିଟର ବା ସହାୟକ ଯେଉଁମାନେ ଅଛନ୍ତି, ତାଙ୍କର ସେ ସାହାଯ୍ୟ କରିବେ ସେମାନେ। ତେଣୁ ଏଥିରେ ତ କିଛି ଅସୁବିଧା ନାହିଁ। ଏଇଟା ବହୁତ ଦିନ ଧରି କରି ଆସୁଥିଲେ, ଏଥିରେ ଲିଗାଲ ବାର ବି ନାହିଁ।
ତ ଯୋଉ ବ୍ୟବସ୍ଥାରେ ଯୋଉ ସମସ୍ୟା ସୃଷ୍ଟି ହେଉଛି, ଯୋଉଥିପାଇଁ ବିଭୂତି ଗହଳି ହେଉଛି ଆରଟିଓ ଅଫିସରେ ଏବଂ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ତେଣୁ ସିଧାସଳଖ ଯାହା ଆଇନଜୀବୀ କହୁଛନ୍ତି ଯେ ଯେଉଁଭଳି ଭାବରେ ବିଦ୍ୟାଲୋକ ମହାପାତ୍ର ଯାହା ସୂଚନା ଦେଉଛନ୍ତି ଯେ ବଡ଼ କଥା ହେଉଛି ଯେଉଁ ଏଜେଣ୍ଟ, ଅର୍ଥାତ୍ ଆମେ ଯେଉଁ କଥା ସେ କହିଲେ ଯେ ଅଥରାଇଜ୍ଡ ଏଜେଣ୍ଟ, ଅର୍ଥାତ୍ ଆରଟିଓ ଅଫିସ ଗୁଡ଼ିକୁ ସ୍ଥିର କରିବାକୁ ପଡ଼ିବ ଯିଏ କାମ କରିବ, ମାନେ ତାଙ୍କୁ ଆମେ ଦଲାଲ ବୋଲି ବି ଓଡ଼ିଆରେ କହିପାରିବା, କିନ୍ତୁ କଥା ହେଉଛି ସେମାନେ ସ୍ୱୀକୃତି ପ୍ରାପ୍ତ ହେବା ଦରକାର, ଅର୍ଥାତ୍ ଆରଟିଓ ଅଫିସ ସେମାନଙ୍କୁ ସ୍ୱୀକୃତି ଦେବ, ତାପରେ ହିଁ ସେମାନେ କାର୍ଯ୍ୟପ୍ରଣାଳୀ ବିଷୟରେ ସବିଶେଷ ସୂଚନା ପାଇପାରିବେ।
କହିବେ ଯେ କେତେ
ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ଆଧାରରେ ହାଇକୋର୍ଟ ଯାହା ମତ ରଖିଛି, ମୁଁ ସେଇଥିରୁ ଯାହା ଆପଣଙ୍କର ଆଲୋଚନାରୁ ବୁଝିଲି, ଯେଉଁ କଥା ହାଇକୋର୍ଟ କହିଛନ୍ତି ବୋଧହୁଏ ଯେ ଏମାନଙ୍କର ଜୀବନ ଜୀବିକା ପ୍ରଭାବିତ ନ ହେଉ ଏବଂ ସେଠି ବ୍ୟବସ୍ଥା ମଧ୍ୟ କିଭଳି ସ୍ୱାଭାବିକ ଭାବରେ ଚାଲିପାରିବ ତା ଉପରେ ଗୁରୁତ୍ୱ ଦିଅନ୍ତୁ ସରକାର, ଏ କଥା ବୋଧହୁଏ ହାଇକୋର୍ଟ କହିବାକୁ ଚାହାନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।